ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟକୁ ରେଡ୍ ଆଲର୍ଟ ଜାରି କରାଯାଇଛି ବର୍ଷା ନେଇ। ଏଥିସହିତ ଏ ଯେଉଁ ସ୍ଥାନଗୁଡ଼ିକ ରେଡ୍ ଆଲର୍ଟରେ ରହିଛି, ତାକୁ ପବନ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ପବନର ବେଗ ଏସବୁ ଜିଲ୍ଲାଗୁଡ଼ିକରେ 60ରୁ 70, ଗଷ୍ଟିଂ ସ୍ପିଡ୍ ଏଇଠି 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ 30 ସୁଦ୍ଧା ରାଜ୍ୟରେ ବର୍ଷାର ପରିମାଣ କମିଯିବ। ଏଥିସହିତ 3 ଦିନ ପାଇଁ ବିଜୁଳି, ଘଡ଼ଘଡ଼ି, ବର୍ଷା, ପବନ ଏସବୁକୁ ନେଇକି ଆଲର୍ଟ ଜାରି କରାଯାଇଛି। ବାତ୍ୟାର ଆଖି ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ସବୁ ବାତ୍ୟାର ଆଖି ନଥାଏ, ଏକଥା ମଧ୍ୟ ସ୍ପଷ୍ଟ କରୁଛନ୍ତି କି ପ୍ରତ୍ୟେକ ବାତ୍ୟାର ଆଖି ନଥାଏ। ହେଲେ ଭୀଷଣ ବାତ୍ୟାର ରୂପ ନେଲା ପରେ ଏବେ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ର ସମୟ ପାଖେଇ ଆସିବ, ଲ୍ୟାଣ୍ଡଫଲ୍ ସମୟ କହୁଛନ୍ତି କି ଅପରାହ୍ନ ସନ୍ଧ୍ୟାରୁ ରାତି ମଧ୍ୟରେ କୌଣସି ବି ସମୟରେ ହେଇପାରେ ଏବଂ ଯେତେ ସମୟ ପାଖେଇବ ଲ୍ୟାଣ୍ଡଫଲ୍ର, ପବନର ସ୍ପିଡ୍ ମଧ୍ୟ ସେତେ ବଢ଼ିବ ବୋଲି ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ ଇଏ କହୁଛି। ତେବେ ଯାହା ଦକ୍ଷିଣ ଓଡ଼ିଶାକୁ ଆଲର୍ଟ କରାଯାଇଛି, ବିଶେଷ କରି ପବନକୁ ନେଇକି ଆଲର୍ଟରେ ରହୁଛି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି। ଏବଂ ଯେଉଁ ପାଞ୍ଚ ଜିଲ୍ଲାକୁ ଆଲର୍ଟରେ ରଖାଯାଉଛି ବର୍ଷା ନେଇକି ରେଡ୍ ଆଲର୍ଟ ପାଇଁ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ଏଠି ବର୍ଷାର ପରିମାଣ 200 ମିଲିମିଟରରୁ ଅଧିକ ରହିବ। ସେପଟେ ପବନର ସ୍ପିଡ୍ ଏସବୁ ଜିଲ୍ଲାଗୁଡ଼ିକରେ 60ରୁ 70, ଗଷ୍ଟିଂ ସ୍ପିଡ୍ 80 ପର୍ଯ୍ୟନ୍ତ ଯାଇପାରେ, ଯାହା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ସତର୍କ ଦୃଷ୍ଟି ରଖିଛନ୍ତି ଏବଂ ବିଶେଷ କରି ଫୋକସ୍ରେ ମାଲକାନଗିରି, ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକ ରହୁଛନ୍ତି। ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି ବାତ୍ୟା ମୋନ୍ଥାକୁ ନେଇକି, ଯେଉଁଠି ସରକାର ମଧ୍ୟ ସତର୍କ ଦୃଷ୍ଟି ରଖିଛନ୍ତି। ବାତ୍ୟାକୁ ନେଇକି ସମୀକ୍ଷା କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାତ୍ୟା ଟଳିବାର 48 ଘଣ୍ଟା ପରେ ବିଦ୍ୟୁତ ସଂଯୋଗକୁ ଗୁରୁତ୍ୱ ଦିଆଯିବ। ଶକ୍ତି ବିଭାଗ ପକ୍ଷରୁ ବଡ଼ ପ୍ରସ୍ତୁତି ଚାଲିଛି, କାରଣ ବାତ୍ୟା ପରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଶକ୍ତି ବିଭାଗ, ବିଦ୍ୟୁତ ସେବା ହୋଇଥିବା ନେଇ ଦେଖିବାକୁ ମିଳିଥାଏ। ବାତ୍ୟା ପ୍ରଭାବିତ ଜିଲ୍ଲାରେ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ନେଇ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତାର, ଖୁଣ୍ଟ, ଟ୍ରାନ୍ସଫର୍ମର ମହଜୁଦ ରଖାଯାଇଛି। ଯଦି କୌଣସି ସ୍ଥାନରେ ବିଦ୍ୟୁତ ସେବା ପ୍ରଭାବିତ ହୁଏ, ତାହେଲେ ତୁରନ୍ତ ରେଷ୍ଟୋରେସନ କାମ ଆରମ୍ଭ ହୋଇଯିବ। ବାତ୍ୟା ଟଳିବାର 48 ଘଣ୍ଟା ପରେ ବିଦ୍ୟୁତ ସଂଯୋଗ ଆସିଯିବ ଏବଂ ବିଦ୍ୟୁତ ବିଭାଗ ପକ୍ଷରୁ ବା ଶକ୍ତି ବିଭାଗ ପକ୍ଷରୁ ଏନେଇ ବଡ଼ ପ୍ରସ୍ତୁତି ସରିଛି କି ଏହାର ମୁକାବିଲା କେମିତି କରାଯିବ, ପୋଷ୍ଟ ସାଇକ୍ଲୋନ୍ ବା ପୋଷ୍ଟ ଡିଜାଷ୍ଟର ରେଷ୍ଟୋରେସନର କାମ କେମିତି ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ, ତାକୁ ନେଇକି ସରକାର ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ତେବେ ବାତ୍ୟାକୁ ନେଇକି ପ୍ରତ୍ୟେକ ବିଭାଗ ନିଜ ନିଜର କାମ କରୁଛନ୍ତି। 48 ଘଣ୍ଟା ପରେ ବିଦ୍ୟୁତ ସଂଯୋଗକୁ ଗୁରୁତ୍ୱ ଦିଆଯିବ। ଖୁବ୍ ଶୀଘ୍ର ବିଦ୍ୟୁତ ସଂଯୋଗ ଆସିଯିବ, ରେଷ୍ଟୋରେସନ କାମ ଆରମ୍ଭ ହୋଇଯିବ। ଶକ୍ତି ବିଭାଗ ତାକୁ ନେଇକି ପ୍ରସ୍ତୁତି କରିଛି। ସେପଟେ ଟ୍ରାନ୍ସଫର୍ମର ହଉ, ଅନ୍ୟାନ୍ୟ ସରଞ୍ଜାମ ହଉ, ଏ ମଧ୍ୟ ମହଜୁଦ ରହିଛି। ଯେଉଁ ଯେଉଁ ଜାଗାରେ ଯେହେତୁ ପବନ ବେଗ 80 ପର୍ଯ୍ୟନ୍ତ ଯାଇପାରେ, ବିଦ୍ୟୁତ ଭିତ୍ତିଭୂମି ଗୁଡ଼ିକ ପ୍ରଭାବିତ ହେବ ଏ ଆଶଙ୍କା କରାଯାଉଛି, ସେଥିପାଇଁ ଶକ୍ତି ବିଭାଗ ତାର ପ୍ରସ୍ତୁତି କରିସାରିଛି। ତାର, ଖୁଣ୍ଟ, ଟ୍ରାନ୍ସଫର୍ମର ଏସବୁ କିଛି ମହଜୁଦ ରହିଛି। 48 ଘଣ୍ଟା ଭିତରେ ବିଦ୍ୟୁତ ସଂଯୋଗ ଦେବାଯିବାକୁ ବା ଦିଆଯିବାକୁ ସରକାର ଗୁରୁତ୍ୱ ଦେଉଛନ୍ତି, ବିଭାଗ ଗୁରୁତ୍ୱ ଦେଉଛି। ସେପଟେ ଜଳସମ୍ପଦ ବିଭାଗ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛି ବାତ୍ୟା ଉପରେ, କେଉଁ କେଉଁ ସ୍ଥାନରେ, କେଉଁ କେଉଁ ଜଳଭଣ୍ଡାର ଗୁଡ଼ିକରେ ଜଳର ପରିମାଣ ବଢ଼ୁଛି ଏବଂ କେମିତି ସେଇଠୁ ଖୁବ୍ ଶୀଘ୍ର ଜଳ ନିଷ୍କାସନ କରାଯିବ, ତା ଉପରେ ମଧ୍ୟ ନଜର ରଖାଯାଇଛି। କୃଷି ବିଭାଗ ମଧ୍ୟ ବାତ୍ୟାକୁ ନେଇକି ତୀକ୍ଷ୍ଣ ଦୃଷ୍ଟି ରଖିଛି। ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ୟାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ ବରିଷ୍ଠ ଅଧିକାରୀ, ବିଭାଗର ସଚିବ ଉପସ୍ଥିତ ଥିଲେ ଏବଂ ପ୍ରଭାବିତ ହେବାକୁ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଥିଲେ। ମୁଖ୍ୟମନ୍ତ୍ରୀ ଯେଉଁଠି କହିଛନ୍ତି, ଆଜି ଗୁରୁତ୍ୱ ଦିଆଯାଇଛି ଜିରୋ କ୍ୟାଜୁଆଲିଟି ଉପରେ ଏବଂ ସବୁବେଳେ ଯେତେବେଳେ ବିପର୍ଯ୍ୟୟ ଆସେ, କୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ଆସେ, ସରକାର ଜିରୋ କ୍ୟାଜୁଆଲିଟି ମୋଡ୍ରେ କାମ କରିଥାନ୍ତି ଏବଂ ଏବେ ବି ମୋନ୍ଥାକୁ ସରକାର ଅତି ଗୁରୁତ୍ୱର ସହିତ ନେଇ ପ୍ରଭାବିତ ହେଉଥିବା ଜିଲ୍ଲାଗୁଡ଼ିକ ଉପରେ ନଜର ରଖି ସମୀକ୍ଷା କରୁଛନ୍ତି। ତମାମ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି।